ରାଜଧାନୀରେ ବଢୁଛି ସିନିୟର ସିଟିଜେନଙ୍କ ସିରିୟସ୍ କ୍ରାଇମ୍। କଲିକତାରୁ ଅବସରପ୍ରାପ୍ତ ଜିଏମ୍ ଗିରଫ। ରସୁଲଗଡ଼ର ଏକ ମଲ୍ରୁ ସୁନା ଗହଣା ଚୋରି ଅଭିଯୋଗରେ ଦିନେଶ କୁମାର ଠକ୍କରଙ୍କୁ ଶହୀଦନଗର ପୋଲିସ ଗିରଫ କରିଛି। ଓଡ଼ିଶାରୁ ସୁନା ଲୁଟି କୋଲକାତାରେ ବିକ୍ରି କରୁଥିଲେ ଦିନେଶ। ଦିନେଶଙ୍କ ଘର ଗୁଜରାଟ ହୋଇଥିବା ବେଳେ ସେ ରାୟପୁରରେ ରହୁଥିଲେ। ଆଉ ଋଣ ଟଙ୍କା ଶୁଝିବାକୁ ଭାରତ ସାରା ବୁଲି ବୁଲି ବଡ଼ ବଡ଼ ଗହଣା ଦୋକାନକୁ ଟାର୍ଗେଟ କରୁଥିଲେ। ସେ ଚାରି ରାଜ୍ୟ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ସୂଚନା ମିଳିଛି। ଦିବ୍ୟାଙ୍ଗ ସୁଶାନ୍ତ ନାୟକଙ୍କୁ ମିଳିବ ସରକାରୀ ସହାୟତା। ଓଟିଭିରେ ଖବର ପ୍ରସାରଣ ପରେ ଭାଲିଆଡିପା ଯାଇ ଶଯ୍ୟାଶାୟୀ ସୁଶାନ୍ତଙ୍କୁ ଭେଟିଲେ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ। ତାଙ୍କୁ ଆବାସ ଘର, ଅନ୍ତର୍ଦୟ କାର୍ଡ ଏବଂ ବିକଳାଙ୍ଗ ପ୍ରମାଣପତ୍ର କରି ଭତ୍ତା ବ୍ୟବସ୍ଥା କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ଭତ୍ତା ପାଇଁ କେଉଁଝର ଯାଇଥିଲୁ ସାର୍ଟିଫିକେଟ୍ ଲାଗି। ସାର୍ଟିଫିକେଟ୍ଟା ନେଇକି ଆସିଲୁ। ତାପରେ ଏ ମାସଠୁ ଭତ୍ତା ଆସିବା ବୋଲିକରି କହିଛନ୍ତି, ଦେଖବା କାଉନସିଲର କହିଛନ୍ତି। ଚାଉଳ ଗୋଟେ ଏକଲା ପାଇଁ କରିଦେବୁ, ଗୋଟେ କାର୍ଡ଼ କହୁଥିଲେ।
ସେଟା କରିଦେବେ କହିଲେ?
କରିଦେବୁ ବୋଲିକରି ତ କହୁଥିଲେ। ଆଉ ଗୋଟେ ଯେଉଁ ଛାତଟା ବି ଦେଖିଲେ, ଛାତଟା ଅଧା ହେଇଛି, ଛାତ ପକେଇନି, ଆଉ ସେ ଛାତଟା ବି ପକାଇବା କଥା ସେଟା ବି କହିଛନ୍ତି, ମାନେ ଫଟୋ ଗୋଟେ ବି ଉଠେଇକି ନେଇଛନ୍ତି।
ଦୀର୍ଘ 3 ବର୍ଷ ହେଲା ଅର୍ଥ ଅଭାବରୁ ଖଟରେ ପଡ଼ିଛନ୍ତି ସୁଶାନ୍ତ। ସ୍ତ୍ରୀ ମୁଣ୍ଡରେ ଏବେ ପରିବାର ବୋଝ। ମୂଲ ଲାଗି ସେ ଚାରି ପ୍ରାଣୀ କୁଟୁମ୍ବର ପ୍ରତିପୋଷଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଉଡ଼ାଯାତ୍ରା ଅଘଟଣରେ ସୁଶାନ୍ତଙ୍କ ଦୁଇଟି ଯାକ ଗୋଡ଼ ଭାଙ୍ଗିଯାଇଛି।
ଦେଖନ୍ତୁ, ସୁଶାନ୍ତ ନାୟକର ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି, ତାପରେ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଆମ ପିଲାଙ୍କୁ ମୁଁ ପଠେଇଲି। ସେ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ବେଡ୍ ପେସେଣ୍ଟ ହେଇଥିଲେ। ଯେହେତୁ ତାଙ୍କର ଗୋଟେ ଡିସାବିଲିଟି ସାର୍ଟିଫିକେଟ୍ ନଥିଲା, ସେଥିପାଇଁ 2/5/2026 ରିକରେ ସିଡିଏମ୍ ଅଫିସ କେଉଁଝରକୁ ଗଲୁ ଏବଂ ଯାଇକି ସେଥିରେ ସଙ୍ଗେ ସଙ୍ଗେ ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ 85% କରିଲୁ, ଯଦ୍ୱାରା କି ମାନେ ତାଙ୍କର ବି ମାନେ ଡିସାବିଲିଟିର ପେନସନ ସାଙ୍କସନ ହେଇଯାଇଛି। ଏଇ ଜୁଲାଇ ମାସରୁ ସେମାନେ 1200 ଟଙ୍କା ଲେଖା ପାଇଲେ।
ଭୁବନେଶ୍ୱର ଏମ୍ସର ସଫଳତା। 100ଟି ସଫଳ ରୋବୋଟିକ୍ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ହୋଇଛି। ଏହି ଅସ୍ତ୍ରୋପଚାର କ୍ଷେତ୍ରରେ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବରେ ରାଜ୍ୟରେ ପ୍ରଥମ ଏମ୍ସ। ଏନେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସିଇଓ ଡକ୍ଟର ଆଶୁତୋଷ ବିଶ୍ୱାସ। ଘରେ ତାଲା ପକାଇ ବାହାରେ ଶୋଇଥିବା ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅଧୀନ ଭୋଳବେଡ଼ା ଗାଁରେ ଘଟିଛି ଅଘଟଣ। ମୃତକ ଜଣକ ହେଉଛନ୍ତି ଭୋଳବେଡ଼ା ହର୍ତ୍ତନା ସାହିର ଯାତ୍ରା ମୁଣ୍ଡା। ବାମେବାରୀ ପୋଲିସ ଏବଂ ବନ ବିଭାଗ ଘଟଣାର ତଦନ୍ତ ଚଳାଇଛନ୍ତି। ମହାନଦୀରୁ ଅଜଣା ମୃତଦେହ ଉଦ୍ଧାର ହୋଇଛି। କଟକ ନରାଜ ଗେଟ୍ ନମ୍ବର 22ରୁ ଦମକଳ ବାହିନୀ ଜଣେ ଅଜଣା ପୁରୁଷଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତଦେହର ପରିଚୟ ଖୋଜିବା ସହିତ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସ ତାର ଅଧିକ ତନାଘନା କରୁଛି। ନୀଳଗିରି ଥାନା ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ନଈକୁ ମାଛ ଧରିବାକୁ ଗଲାନି ବୋଲି ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
ରାତି 12ଟା ବେଳେ ଆମେ ଶୁଣିତେ ପାଇଲେ ଆମ ବଡ ବାଳ ଯିବା କରୁ ମାଇ ନା ବାପା ନା ବୋଉକୁ ନେଇ ତ ପିଟିକି ମାରି ଦେଇଛି। ସକାଳୁ ସବୁ ବଡ କରିକି ଆସିକି ଦେଖିଲା ବେଳେ ଆମ ନଣନ୍ଦ ମରିକି ପଡିଛି। ଆମେ ଏବେ ନିଆଁ ନା ତାଙ୍କର ଚାରି ଚାରିଟା ଛୁଆ, କିଏ ରହିବେ, କିଏ କିସ କରିବେ, କିଏ ଖାଇତେ ଦେବ, କିଏ ପିଇତେ ଦେବ, ଭଲ କରିବେ ମନ୍ଦ କରିବା, ସେଇଟା ଆମେ ନିଆଁ ଚାହୁଁଛୁ ସବୁ।
କାଠ ମାଫିଆଙ୍କ ସହ ସଲାସୁତୁରା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନର ଫରେଷ୍ଟର ବୁଲି ବେହେରାଙ୍କୁ ଚାକିରିରୁ ନିଲମ୍ବିତ କଲା ବନ ବିଭାଗ। ସୁଲିଆ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବରେ ଗଛ କଟା ଏବଂ କାଠ ଚୋରା ଚାଲାଣରେ ସମ୍ପୃକ୍ତି ଥିବା ନେଇ ବିଭାଗକୁ ସୂଚନା ମିଳିଥିଲା। ରଥଯାତ୍ରା ପୂର୍ବରୁ ରାଜଧାନୀରୁ ହଟିବ ସବୁ ଅଳିଆ। ନବକୁଞ୍ଜରଣ ଛକରୁ ଲିଙ୍ଗିପୁର ଯାଏଁ ଜାତୀୟ ରାଜପଥ କଡ଼କୁ ସଫା କରିବ ବିଏମ୍ସି। 6ଟି ପର୍ଯ୍ୟାୟରେ ସଫେଇ କରାଯିବ। ଏଥିପାଇଁ ବିଏମ୍ସି ସହିତ କିଛି ଏନ୍ଜିଓ ସହିତ ଚୁକ୍ତି ହୋଇଛି। ରଥଯାତ୍ରା ସମୟରେ କଟକ ପୁରୀ ବାଇପାସ୍ ଦେଇ ଭକ୍ତ ଯାତାୟାତ କରିବେ। ସେ ସମୟରେ ଲୋକଙ୍କ ସୁବିଧା ପାଇଁ ରାସ୍ତାକଡ଼ରେ ପିଇବା ପାଣି, ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ।
ଏଇ ପାଣ୍ଡରା ବାଇପାସ୍ ରୋଡରୁ ଲିଙ୍ଗିପୁର 6ଟା ପ୍ୟାକେଜରେ ଆମେ ଆକୁ ସଫା କରିବାକୁ ଚେଷ୍ଟା କରୁଛୁ। ଆମର ଯେତେ ଏଜେନ୍ସି ରହିଛି, ଏନଜିଓ ରହିଛି, ସମସ୍ତଙ୍କୁ ଲଗେଇକି ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀ ରହିଛନ୍ତି, ବିଏମସିର ଅଫିସିଆଲ ରହିଛନ୍ତି, ସମସ୍ତେ ଆକୁ ସଫା କରିବୁ।
ଆଉ ମାଗଣାରେ ବ୍ୟବହାର କରିପାରିବେନି ବିଏମ୍ସି ଶୌଚାଳୟ। ଶୌଚାଳୟ ବ୍ୟବହାର ପାଇଁ ଦେବାକୁ ପଡ଼ିବ ଟଙ୍କା। ଦେୟମୁକ୍ତରୁ ଦେୟଯୁକ୍ତ ହେବ ବିଏମ୍ସି ଶୌଚାଳୟ। ମୁଣ୍ଡ ପିଛା 5 ଟଙ୍କା ଦେବାକୁ ପଡ଼ିବ। ଗୃହ ନଗର ଉନ୍ନୟନ ବିଭାଗ ଚିଠି କରିବା ପରେ ଦେୟଯୁକ୍ତ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି।
ଜାମ୍ମୁ କାଶ୍ମୀରରୁ ନେଇକି ଆପଣ କେରଳ, କର୍ଣ୍ଣାଟକ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଗାରେ ଦେୟ ରହିଛି। ଆପଣ ପବ୍ଲିକ ଟଏଲେଟ୍ ୟୁଜ୍ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଟୁରିଷ୍ଟ ଜାଗା ଗୁଡ଼ାକରେ 10 ଟଙ୍କାରୁ ଅଧିକ ରହିଛି। କିନ୍ତୁ ଆମେ ଏଠି ଟୋଟାଲ ଫ୍ରି କରିଥିଲୁ। କିନ୍ତୁ ଏବେ ଯେହେତୁ ସରକାରଙ୍କର ଥିଲା ଯେ ଅପ୍ ଟୁ 10 ପର୍ଯ୍ୟନ୍ତ କରିପାରିବେ, ଆମେ ମାତ୍ର 5 ଟଙ୍କା ପ୍ରଥମ ଦଫାରେ କରିବାକୁ ଯାଉ।
ନକଲି ସରକାରୀ ଅଧିକାରୀ ଗିରଫ। ସଚିବାଳୟ ଇନକ୍ୱାରି ଅଧିକାରୀ କହି ଲୁଟୁଥିଲା। ବିଭିନ୍ନ ସ୍ଥାନରେ ରେଡ୍ ମାରିବା ସହିତ ପୁରୀ ଓ କୋଣାର୍କ ଅଞ୍ଚଳର ଲୋକଙ୍କୁ ବ୍ଲାକମେଲ୍ କରୁଥିଲା। 15 ଦିନ ଧରି ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇ ଫେରାର ଥିଲା ଆଶିଷ କୁମାର ସାମଲ। ନିଜ ନାଁରେ କରିଥିବା ଫେକ୍ ଆଇଡି କାର୍ଡକୁ ଟ୍ରାଭେଲ ଏଜେନ୍ସିରେ ବି ଡିପୋଜିଟ୍ କରିଥିଲା। ସଚିବାଳୟ ବଡ଼ ଅଧିକାରୀ ପରିଚୟ ଦେଇ ଦାମୀ ଗାଡ଼ି ଭଡ଼ା ନେଇ ଅଏସ କରୁଥିଲା ଠକ। 1.5 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ପରେ ଟଙ୍କାଟିଏ ବି ନ ଦେଇ ଫେରାର ହୋଇଯାଇଥିଲା। ଅଭିଯୋଗ ପରେ ଠକ ଆଶିଷ ସାମଲକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମହାବୀର ରେସିଡେନ୍ସିରେ ଚୋରି। ଅବସରପ୍ରାପ୍ତ କୋର୍ଟ କର୍ମଚାରୀ ବାବୁଲାଲ ପାଢ଼ୀଙ୍କ ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି। ପରିବାର ସହିତ ବାହାରକୁ ଯାଇ ଫେରିବା ପରେ ଘଟଣାଟି ଜଣାପଡ଼ିଥିଲା। ଅଭିଯୋଗ ପରେ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ସ୍ନାଚିଂ। ସ୍ପୋର୍ଟସ ବାଇକ୍ରେ ଆସି ବାଇକ୍ରେ ଫେରୁଥିବା ଯୁବତୀଙ୍କଠାରୁ ବ୍ୟାଗ୍ ଝାମ୍ପି ନେଲେ ଦୁଇ ଲୁଟେରା। ଭୁବନେଶ୍ୱର ପଳାଶୁଣୀ ଛକରେ ଘଟିଛି ଏ ଘଟଣା। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ଲୁଟେରାଙ୍କୁ ଧରିବାକୁ ପୋଲିସ ତନାଘନା କରୁଛି। ଓଡ଼ିଶାରେ ଥିଲା ଏଟିଏମ୍ କାର୍ଡ, ହେଲେ ବେଙ୍ଗାଲୁରୁରେ ହେଲା ସ୍ୱାଇପ୍। ସାଇବର ଠକଙ୍କ ଚାଲାକିରେ ଅଟୋ ଚାଳକ ପ୍ରମୋଦ କୁମାର ସାହୁଙ୍କ ବ୍ୟାଙ୍କ ଖାତାରୁ ଉଡ଼ିଗଲା ବର୍ଷ ବର୍ଷର ସଞ୍ଚୟ। ଓଟିପି ସେୟାର କରିନଥିଲେ ମଧ୍ୟ ଟଙ୍କା କଟିଯାଇଥିବା ଅଭିଯୋଗ। ପୀଡ଼ିତଙ୍କ ଅଭିଯୋଗ ପରେ ସାଇବର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯୋଉଥିପାଇଁ ସାଇବର ଥାନାକୁ ଆସିଲେ?
ମୋ ପାଖରେ ଏଟିଏମ୍ କାର୍ଡ ଅଛି, ବାଙ୍ଗାଲୋରରେ ପଇସା ଉଠିଛି।
କେମିତି ଉଠିଲା?
ଆଜ୍ଞା, ମୁଁ ସେ କଥା କହିପାରିବିନି। ମୋ ପାଖରେ ତ ଏଟିଏମ୍ କାର୍ଡ ମୋ ପାଖରେ ରହିଲା, ବାଙ୍ଗାଲୋରରେ ପଇସା ଉଠିଲା, ମୁଁ କେମିତି ଜାଣି? ଖାଲି ମେସେଜ ଦେଖିକି ମୁଁ ଖାଲି ଜାଣୁଛି ନା, ମୁଁ ଆଉ କ'ଣ କିଛି ତ ଇଏ
କେମିତି?
ବେଆଇନ ଦୋକାନ ଘର ଉପରେ ଚାଲିଲା ବୁଲଡୋଜର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ଡିଗି ଓ ସୁଆପାବଲିରେ ସରକାରୀ ଜମିରେ ନିର୍ମିତ ଘରରେ ବେଆଇନ ମଦ ବିକ୍ରି ଅଭିଯୋଗ ପରେ ପୋଲିସ ପକ୍ଷରୁ କରାଯାଉଛି ଉଚ୍ଛେଦ କାର୍ଯ୍ୟ। ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁରରେ ପୁଣି ଭାଇଗିରିର ଚିତ୍ର। ଜଣେ ଦଳିତ ଯୁବକଙ୍କ ବନ୍ଦ କୋଠରୀରେ 3 ଦିନ ମାଡ଼ ମାରୁଥିବାର ଛାତିଥରା ଭିଡିଓ ଭାଇରାଲ ହୋଇଛି। ନିର୍ଯାତନାର ଶିକାର ଯୁବକ ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଏହି ମାମଲାରେ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଚଳାଇଛି ତଦନ୍ତ।
ଏ ତ ଭାଇରାଲ ହେଇଛି ଭିଡିଓ ଯୋଉ ଭାଇରାଲ, ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ତାକୁ କେମିତି ତୁରନ୍ତ କେମିତି ଆକ୍ୟୁଜ ଧରା ହବ ସେ ବିଷୟରେ ଆମେ ଚାଲିଛି।
କେତେ ଜଣ ନାଁରେ ମାମଲା ରୁଜୁ ହେଇକି ତଦନ୍ତ ଚାଲିଛି?
ହେଇଛି 3-4 ଜଣଙ୍କ ନାଁରେ ଅଛି, ତାକୁ ଖୁବ୍ ଶୀଘ୍ର କେମିତି ଧରାଯିବ ସେ ବ୍ୟବସ୍ଥା ଆମେ କରୁଛୁ।
ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଶତାଧିକ ବିଜେଡି କର୍ମୀ ଦେବଗଡ଼ ଗୋପାଳଜୀଉ ମନ୍ଦିରରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଘର ବିଛଣାରେ ନାଗ ସାପ, ଶୋଇଥିଲେ ମହିଳା, ହଠାତ୍ ବାହାରିଲା ସାପ। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀ ପୋଖରୀରେ। ସୁବ୍ରତ ବିଶ୍ୱାଳଙ୍କ ଘରେ ରାତି ଅଧରେ ନାଗସାପ ବାହାରିଲା। ସାପ ଧରାଳି ନାଗସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ରାଜଧାନୀରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ସୋସିଆଲ ମିଡିଆରୁ ପରିଚୟ ପରେ ପ୍ରେମ ଏବଂ ଲିଭିନ୍ରେ ରହିବା ପରେ ଧୋକା ଅଭିଯୋଗ ଆସିଛି। ନୟାପଲ୍ଲୀ ଥାନା ପୋଲିସ ଅଭିଯୋଗ ଆଧାରରେ କନ୍ଧମାଳର ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଛି। ବିବାହ ପ୍ରତିଶ୍ରୁତି ଦେଇ ଫେରାର ହୋଇଥିବା ଅଭିଯୋଗରେ ତଦନ୍ତ ଜାରି ରହିଛି। ପହଲଗାମରେ ଅମରନାଥ ଯାତ୍ରାକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏହି ଯାତ୍ରାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଜମ୍ମୁ କାଶ୍ମୀର ପୋଲିସ ପ୍ରଶାସନ। ପୋଲିସ ପକ୍ଷରୁ ଦୋସ୍ତ ନାମରେ ବିଶେଷ ସହାୟତା ଟିମ୍ ମୁତୟନ କରାଯାଇଛି। ଯାତ୍ରୀଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ସହିତ ସୁରକ୍ଷିତ ଯାତ୍ରା ଉପରେ ଏହି ଟିମ୍ ନଜର ରଖିଛି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକଙ୍କ ପାଇଁ ଆସିଥିବା ଯୋଜନାର କାର୍ଯ୍ୟକାରୀ ଏବଂ ଏହାକୁ ସଠିକ୍ ରୂପେ ପହଞ୍ଚାଇବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଅଧ୍ୟକ୍ଷତା କରିଥିଲେ। ରଥଯାତ୍ରା ପୂର୍ବରୁ ଶ୍ରଦ୍ଧାଳୁଙ୍କୁ ସାବଧାନ ରହିବାକୁ ପ୍ରଶାସନର ସଚେତନତା। ଠକାମିରେ ନ ପଡ଼ିବା ପାଇଁ ହୋଟେଲର ୱେବସାଇଟ୍ ଭଲଭାବେ ଯାଞ୍ଚ କରି ବୁକିଂ କରିବାକୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ସଚେତନ ପାଇଁ ସାଇବର ରଥ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଫେକ୍ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଠକେଇର ଶିକାର ହେଲେ ତୁରନ୍ତ 1930କୁ କଲ୍ କରିବାକୁ ଅପିଲ କରିଛି କ୍ରାଇମବ୍ରାଞ୍ଚ।
ରଥଯାତ୍ରା ପାଇଁ ପ୍ରସ୍ତୁତ ପୁରୀ ପୋଲିସ। ମା ଦକ୍ଷିଣକାଳୀଙ୍କ ଚରଣରେ ସମର୍ପିତ ହେଲା ପୋଲିସ ବ୍ୟବସ୍ଥା ପୁସ୍ତିକା। ପୁରୀ ଏସ୍ପି ପ୍ରତୀକ ସିଂ ଏହାକୁ ସମର୍ପଣ କରି ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ଶୃଙ୍ଖଳା ପାଇଁ ପୋଲିସର ସମସ୍ତ ପ୍ରସ୍ତୁତି ଜାରି ରହିଛି। ସେପଟେ ଭଦ୍ରକ ଜିଲ୍ଲାରୁ ଏକ ଖବର ଆସୁଛି ଯେ ମହିଳାଙ୍କ ହାତରୁ ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଧାମନଗର ବିଜୁ ପଟ୍ଟନାୟକ ଛକରେ ପରିବା କିଣୁଥିବା ବେଳେ ବର୍ଷାରାଣୀ ବେହେରାଙ୍କଠାରୁ ଦୁଇ ଦୁର୍ବୃତ୍ତ ଟଙ୍କା ଛଡ଼ାଇ ନେଇଥିଲେ। ଅଭିଯୋଗ ପରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଜଣେ ଫେରାର ଅଛି। ଭାରସାମ୍ୟ ହରାଇ ଓଲଟିଲା ପିଆଜ ଟ୍ରକ୍। ଆଉ କିଛି ସମୟ ମଧ୍ୟରେ ପିଆଜ ଖାଲି। ରାସ୍ତାରେ ପଡ଼ିଥିବା ପିଆଜ ସଫା କରିଦେଲେ ଲୋକେ। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିଆଜ ଟ୍ରକ୍। ଅଧେ ପିଆଜ ଗାଡ଼ି ତଳେ ଚାପି ହୋଇ ନଷ୍ଟ ହୋଇଥିବା ବେଳେ ବାକି ଯାହା ପିଆଜ ବଳିଥିଲା, ଆଜି ସକାଳୁ ସକାଳୁ ଲୋକେ ତାକୁ ବୋହି ନେଇଥିଲେ। ମଦ ଦୋକାନ ଖୋଲାକୁ ବିରୋଧ। କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗାଁରେ ପ୍ରସ୍ତାବିତ ନୂଆ ମଦ ଦୋକାନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ମହିଳା ପୁରୁଷମାନେ ରାଲି କରି ପ୍ରତିବାଦ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପିଲାମାନେ କଲେଜ ଯାଉଛନ୍ତି, କର୍ମଜୀବୀ ମହିଳାମାନେ ଯାଉଛନ୍ତି, ସେମାନେ ରାତି 10ଟା 11ଟାରେ ବି ଫେରୁଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ଅସୁବିଧା ଆମକୁ ହେବ। ତେଣୁ ସେ ଏରିଆର ମଦ ଦୋକାନ ଆଣି ଆମ ରାସ୍ତାର ଏଣ୍ଡିଂରେ କରିବା ମୁଁ କାହିଁ ନିଜକୁ ଭଲ ଭାବୁନି।
ବଲାଙ୍ଗୀରରେ ଉଦ୍ଘାଟିତ ହେଲା ନୂଆ ଆୟକର ଭବନ। ସହରର ରୁଗୁଡ଼ିପଡ଼ା ରିଲାଏନ୍ସ ପାର୍କ ସମ୍ମୁଖରେ ନିର୍ମିତ ଏହି ଭବନକୁ ଓଡ଼ିଶାର ମୁଖ୍ୟ ଆୟକର ଆୟୁକ୍ତ ଡକ୍ଟର ଡି ସୁଧାକର ରାଓ ଉଦ୍ଘାଟନ କରିଛନ୍ତି। ନୂଆ ଭବନ ଦ୍ୱାରା କରଦାତାମାନେ ଆୟକର ସେବାରେ ଅଧିକ ସୁବିଧା ପାଇପାରିବେ। ଘର ସାମ୍ନାରୁ ନାବାଳକ ଛାତ୍ର ନିଖୋଜ ଘଟଣା, ମିଳିଲା ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର କାମାକ୍ଷାନଗର ମହାବିଦ୍ୟାଳୟ ପାଖରେ ଥିବା କଲୋନୀରୁ ଘର ସାମ୍ନାରୁ ଜଣେ ନାବାଳକ ନିଖୋଜ ହୋଇଥିଲେ। ନିଖୋଜ ଛାତ୍ରଙ୍କ ମୃତଦେହ ରେଙ୍ଗାଳି କେନାଲରୁ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଛି। ନାବାଳକର ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ପୁଣି ସ୍ନାଚିଂ। ସ୍ପୋର୍ଟସ ବାଇକ୍ରେ ଆସି ବାଇକ୍ରେ ଫେରୁଥିବା ଯୁବତୀଙ୍କଠାରୁ ବ୍ୟାଗ୍ ଝାମ୍ପି ନେଲେ ଦୁଇ ଲୁଟେରା। ଭୁବନେଶ୍ୱର ପଳାଶୁଣୀ ଛକରେ ଘଟିଛି ଘଟଣା। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ଲୁଟେରାକୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ରାଉରକେଲା ସହରର ରଘୁନାଥପାଲି ଥାନା ନେତାଜୀ ନଗରରେ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ନିଆଁ ପୀଡ଼ିତାଙ୍କ ମୃତ୍ୟୁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଯୁବତୀଙ୍କ ଜୀବନ ହାରିବା ଘଟଣାରେ ସାମ୍ନାକୁ ଆସିଛି ଦୁଃଖଦ ଖବର। ଭୁବନେଶ୍ୱରର ଘରୋଇ ମେଡିକାଲରେ ଗୁରୁତର ଭାବରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କର ଜୀବନ ଯାଇଛି। ପୀଡ଼ିତାଙ୍କୁ ବାପା ଯୌନ ନିର୍ଯାତନା ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ। ପଶ୍ଚିମବଙ୍ଗ ଦୀଘାରୁ ପାରାଦୀପ ଆସୁଥିବା ଏକ ଯାତ୍ରୀବାହୀ ବସ୍ରୁ 37ଟି ଛେଳି ଜବତ। ବସ୍ର ଡିକିରେ ଛେଳି ଚାଲାଣ ହେଉଥିବା ବେଳେ ପାରାଦୀପ ବ୍ଲକ ଥାନା ପୋଲିସ ଚଢ଼ାଉ କରି ଜବତ କରିଛି। ଡ୍ରାଇଭର, ହେଲ୍ପର ଏବଂ ଅନ୍ୟ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି। ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ 3 ଜଣ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର 9 ଚୈତନ୍ୟ ଛକରେ ଘଟିଛି ଅଘଟଣ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ ଏବଂ ଲାଇଫ୍ ଗାର୍ଡ। ଉଦ୍ଧାର 3 ପର୍ଯ୍ୟଟକ ଛତିଶଗଡ଼ର ବାସିନ୍ଦା। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରେ ଜଙ୍ଗଲୀ ବାରହା ଆତଙ୍କ। ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ଚରିଆପାଲି ଗାଁର ଶୈଳେନ୍ଦ୍ର ମଲ୍ଲିକ ବାରହା ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରଥମେ ବୌଦ୍ଧ ମେଡିକାଲ ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଜଙ୍ଗଲକୁ ଯାଉଥିବା ଲୋକଙ୍କ ସୁରକ୍ଷା ସହିତ ଆହତଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।